ଭାରତ ଏବଂ ରୁଷିଆ ଭିତରେ ସମ୍ପର୍କର ନୂଆ ଇତିହାସ ସୃଷ୍ଟି କରାଯାଉଛି, ନୂଆ ମୋଡ଼ ହେବାକୁ ଯାଉଛି ଏବଂ ୱେଷ୍ଟ ଏସିଆ ପାଲଟିଛି ରୁଷିଆ ପାଇଁ ଭାରତ, ଭାରତ ପାଇଁ ଗଲ୍ଫ କଣ୍ଟ୍ରି, ନୂଆ ମିଡିଲ୍ ଇଷ୍ଟ ସାଜିଛି ବର୍ତ୍ତମାନ ରୁଷିଆ। ଏବଂ ଯେଉଁମାନେ କହୁଥିଲେ ମୋଦି ସରେଣ୍ଡର, ଯେଉଁମାନେ କହିଥିଲେ ଆସୁଛି ଆର୍ଥିକ ସୁନାମି, ସେମାନଙ୍କ ଗାଲରେ ଶକ୍ତ ଚାପୁଡ଼ା ପଡ଼ିଛି। ଆମେ ଆଜି ଯେଉଁ ବିଷୟରେ ଡିକୋଡ୍ କରିବାକୁ ଯାଉଛୁ, ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ଏବଂ ଭାରତୀୟ ବୋଲି ଗର୍ବିତ କରିବେ ଏବଂ ନରେନ୍ଦ୍ର ମୋଦି ଆପଣଙ୍କ ଦେଶର ପ୍ରଧାନମନ୍ତ୍ରୀ ବୋଲି ପ୍ରତ୍ୟେକ ଭାରତୀୟ ଗର୍ବ କରିବ, ଯାହାର ଅରିଜିନ୍ ଭାରତୀୟ ହେଇଥିବ, ବିଇଙ୍ଗ ଏନ୍ ଇଣ୍ଡିଆନ୍ ହେଇଥିବ। କେଉଁଭଳି ଭାବରେ ସବୁ ଶତ୍ରୁ ରାଷ୍ଟ୍ର, ପରସ୍ପର ଭିତରେ ଲାଗିଥିବା ରାଷ୍ଟ୍ର ଗୋଟିଏ ଘାଟିରେ ପାଣି ପିଉଛନ୍ତି ବର୍ତ୍ତମାନ ନରେନ୍ଦ୍ର ମୋଦି, ଏ ବିଷୟରେ ଆମେ ଆଜି ଡିକୋଡ୍ କରିବା। କେଉଁଭଳି ଭାବରେ ଆମେରିକା ଇସ୍ରାଏଲ ଇରାନ ସହ ଚୁକ୍ତି କରୁଛି, କେଉଁଭଳି ଭାବରେ ଚିର ଶତ୍ରୁ ଜାପାନ ଚୀନ ଭିତରେ କିଛି ତମ ତମ ଲଢ଼ିଛ, ଆମ ସାଙ୍ଗରେ ଡିଲ୍ କର, ଏବଂ ବନ୍ଧୁ ରାଷ୍ଟ୍ର ରଷିଆକୁ ବିପଦ ବେଳରେ କେମିତି ସହାୟତା କରିଛନ୍ତି ନରେନ୍ଦ୍ର ମୋଦି, ଏ ବିଷୟରେ ଆଜି ଡିକୋଡ୍ କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ଆଜିର ବିଶ୍ଳେଷଣ ଶ୍ରୀରାମଚରିତ୍ର ଚୌପାଇର ଗୋଟେ ପଙ୍କ୍ତିରୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ସେ ହେଉଛି ବାନରରାଜ ସୁଗ୍ରୀବଙ୍କୁ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଥିଲେ ଯେ ବିପଦୀ ସମୟରେ ଯେ ବନ୍ଧୁ ସହାୟତା, ଯିଏ ବିପଦରେ ପଡ଼ିଥାଏ ତାକୁ ଯେତେ ପ୍ରକାର ସହାୟତା କରିପାରିବ ସହାୟତା କରିବ। ତେଣିକି ଅବସ୍ଥା ଆପଣଙ୍କର ଯାହା ହଉ, ବନ୍ଧୁକୁ ବିପଦରେ ଠିଆ ହେବ, କାନ୍ଧକୁ କାନ୍ଧ ମିଳେଇକି ସହାୟତା କରିବ, ସେ ହିଁ ପ୍ରକୃତର ବନ୍ଧୁ, ଯିଏ ବିପଦ ବେଳେ ସାହାଯ୍ୟ କରେ, ବିପଦ ବେଳେ ସହାୟତାର ହାତ ବଢ଼ାଏ। ବିପତ୍ତି କାଲ ପର ସତ ତୁମ ନେହା, ସ୍ମୃତି କର ସଞ୍ଚ ମିତ୍ର ଗୁଣ ରାହା। ଏ କଥା ନରେନ୍ଦ୍ର ମୋଦି ଅଙ୍ଗେ ଅଙ୍ଗେ ନିଭେଇଛନ୍ତି, ପାଳନ କରିଛନ୍ତି। ଏବଂ ଯେଉଁମାନେ କହୁଥିଲେ ଦିନେ ଯେ ଭାରତରେ ଭୟଙ୍କର ଆର୍ଥିକ ସୁନାମି ଆସିବ, ନରେନ୍ଦ୍ର ସରେଣ୍ଡର, କିଏ କହୁଥିଲେ ବୁଝନ୍ତୁ, ଶୁଣନ୍ତୁ ତାଙ୍କୁ, ରାହୁଲ ଗାନ୍ଧୀ।
आर्थिक सुनामी आ रही है, भयंकर आर्थिक सुनामी अब आ रही है। उसका कारण है कि हिंदुस्तान का जो प्रोटेक्शन का सिस्टम था, जो इंटरनेशनल इकोनॉमी से एक प्रकार से शॉक अब्जॉर्बर था, उसको बीजेपी ने हटा दिया है। तो एक तरफ से भयंकर आर्थिक सुनामी आ रही है, प्राइसेस बढ़ रही हैं और ये अभी शुरुआत देखी आपने, ऐसी इकोनॉमिक क्राइसिस आएगी हिंदुस्तान में जो आपने अपने लाइफ में नहीं देखी होगी।
ଆରେ, ବର୍ତ୍ତମାନ ତ ଇକୋନୋମି ଶୀର୍ଷରେ ଯାଉ ପଡ଼ୁଛି ଏବଂ ଆଇଏମ୍ଏଫ୍ କହୁଛି ଯେ ଚଳିତ ବର୍ଷରେ ସର୍ବାଧିକ ଶୀର୍ଷରେ ରହିବ ଭାରତର ଜିଡିପି 6.6, ଆଖପାଖରେ କେହି ରହିବେନି। ଏବଂ ପେଟ୍ରୋଲ ଦାମରେ କମୁଛି, ବଢ଼ିଯାଇଥିଲା କାହିଁକି? ଗଲ୍ଫରେ ଯୁଦ୍ଧ ଚାଲିଥିଲା। ସୁନା ଦର ରେକର୍ଡ଼ ସଂଖ୍ୟକ କମୁଛି, ରୂପା ଦର କମୁଛି, ପେଟ୍ରୋଲ ଦର କମୁଛି, ମହଙ୍ଗାଇ କମୁଛି। ଆଉ ନରେନ୍ଦ୍ର ସରେଣ୍ଡର ବାବା ଯେଉଁମାନେ କହୁଥିଲେ, ସେମାନେ ଦେଖନ୍ତୁ, ଆମେରିକାର ଦାଦାଗିରି ସତ୍ତ୍ୱେ, ଡୋନାଲ୍ଡ ଟ୍ରମ୍ପଙ୍କର ବାରଣ ସତ୍ତ୍ୱେ, ପଶ୍ଚିମ ଦେଶର ବାରଣ ସତ୍ତ୍ୱେ ନରେନ୍ଦ୍ର ମୋଦି ଆଣୁଥିଲେ କଞ୍ଚା ତେଲ ରଷିଆରୁ, କ୍ରୁଡ୍ ଅଏଲ୍, ଏଠି ତାକୁ ବିଶୋଧନ କରୁଥିଲେ ଏବଂ ସେଇ ଦେଶମାନଙ୍କୁ ଦେଉଥିଲେ ଯେଉଁମାନେ ରୁଷିଆରୁ ତେଲ ଆଣ ନାହିଁ ବୋଲି ଭାରତ ସରକାର ଉପରେ ଟାରିଫ ଲଗାଉଥିଲେ। ଏଠି କହୁଥିଲେ ହେ ଖାଲି ଏଠି କିଛି ଅଛନ୍ତି, ହେ ମନା କରିଛି ଡୋନାଲ୍ଡ ଟ୍ରମ୍ପ, 22 ତାରିଖରୁ ଆଣିପାରିବନି, ମନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, 16 ତାରିଖରୁ ଆସିପାରିବନି, ତେଲ ଆସୁଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ, ଜୁନ୍ ମାସରେ, ଗଲା ମାସରେ ରଷିଆରୁ ସର୍ବାଧିକ ତେଲ ଆଣିଛି ଭାରତ। ଯେତିକି ଚାହିଦା ଆମର ହେଉଛି ପର ଡେ 50% ତେଲ କେବଳ ରୁଷରୁ ଆସିଥିଲା। 50% ପର ଡେ, ସିକ୍ସ ଦଶମିକ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, 6.6 barrel dollar, million barrel dollar Bharat ଆମଦାନୀ କରିଥିଲା ଗଲା ମାସରେ ପର ଡେ ସର୍ବାଧିକ। ଏବଂ ଏ ତେଲ ଡିସକାଉଣ୍ଟରେ ଆଣୁଥିଲା, ହେଭି ଡିସକାଉଣ୍ଟରେ, ଯାହା ପାଇଁ ରଷିଆନ ଆସେମ୍ବଲିର ଯେଉଁ ପାର୍ଲାମେଣ୍ଟ ଅଛି, ସେ ପାର୍ଲାମେଣ୍ଟରେ ଭାରତ ପାଇଁ ସଂଶୋଧନ କରାଯାଇଥିଲା। ଏ ହେଭି ବହୁତ ଦୂରରୁ ନେଉଛି ଭାରତ, ଆମର ବନ୍ଧୁ ରାଷ୍ଟ୍ର, ଯେମିତି ତାପରେ ବର୍ଡ଼ନ ନ ପଡ଼େ, ଭାରତୀୟମାନେ ଶସ୍ତାରେ ତେଲ ପାଆନ୍ତି, ଏ ବ୍ୟବସ୍ଥା ମଧ୍ୟ କରିଥିଲା। ଆମେ ଆପଣଙ୍କୁ କହି ରଖୁ, ଭାରତ ତୈଳ ଆମଦାନୀର ଚୀନ ତଳେ ଅଛି। ଆମର ଯେତିକି ରିକ୍ୱାରମେଣ୍ଟ ହେଉଛି, 85% ଆମେ ତେଲ ଆମଦାନୀ କରୁ, କଞ୍ଚା ତେଲ, ଏବଂ ରିଫାଇନ୍ କରୁ ଏବଂ ବିକୁ ମଧ୍ୟ। ଏବଂ ଏଇ ଯେଉଁ 85% ଆମର ଆମଦାନୀ ହୁଏ, ଏଥିରୁ 50% ଆମେ ରୁଷିଆରୁ ଏଥର ଆଣିଛୁ, କାରଣ ଗଲ୍ଫ କଣ୍ଟ୍ରିରୁ ତେଲ ଆସିବା ଏକ ପ୍ରକାର ବନ୍ଦ ହେଇଥିଲା।
ଏବଂ 2022ରୁ 2025 ମସିହା 3 ବର୍ଷ ଭିତରେ ଆମେ 122 ବିଲିୟନ ଡଲାର ମୂଲ୍ୟର ତେଲ ଆଣୁଛୁ, ଯେଟା ପୃଥିବୀର ସର୍ବାଧିକ, କେହି ରୋକି ନାହାନ୍ତି। ଏ କଥା ଗଭର୍ଣ୍ଣମେଣ୍ଟ ତାଙ୍କ ଗେଜେଟରେ ପାସ୍ କରିଛନ୍ତି। ଏ କଥା ୟୁନିସେଫ୍ ମଧ୍ୟ ପାସ୍ କରୁଛି। କେଉଁଠି ହେଇଗଲା ନରେନ୍ଦ୍ର ସରେଣ୍ଡର? କେଉଁଠି ରଷିଆରୁ ତେଲ ବନ୍ଦ କରିଦେଇଥିଲା? ଆପଣମାନେ ବୁଝନ୍ତୁ କେଉଁଭଳି ଭାବରେ ମିଛ କଥା କହି କିଛି ୟୁଟ୍ୟୁବର, କିଛି ସାମ୍ବାଦିକ ଅଛନ୍ତି, ଯେଉଁମାନେ କାମ ଏଇଆ, ଧର୍ମ ଏଇଆ, ସୋରସ୍ ସାଙ୍ଗରେ ସମ୍ପର୍କ ଅଛି, ଡିପ୍ ସାଙ୍ଗରେ ସମ୍ପର୍କ ଅଛି, ମାଲ ମିଳୁଛି, ହେ ବସୁଛନ୍ତି କକ୍ରୋଚ। କ୍ୟାରା 3 କିଲୋ ଓଜନ କମିଗଲାଣି, କିଏ କ'ଣ କୁଆଡ଼େ ହଜିଗଲେଣି, ପୁରା ଅସରପାଙ୍କ ଉପରେ ରେଡ୍ ସ୍ପ୍ରେ କରିଗଲାଣି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁ ଯେ ଆମେ ଯେଉଁ 85% ତେଲ ଆଣୁଛୁ କ୍ରୁଡ୍ ଅଏଲ୍ ବାହାରୁ, ଆମର ଯେତିକି ନିର୍ଭର ହେଉଛି ଏବଂ ଯେତିକି ପର୍ ଡେ ଆମେ ତାକୁ ରିଫାଇନ୍ କରୁଛୁ, ପାକିସ୍ତାନ ଭଳିଆ 10ଟି ଦେଶକୁ ଆମେ ଚଳେଇ ପାରିବା ଯେ ତାଙ୍କର ଯେତିକି ଦରକାର ହେଉଛି, ଆମର ପର୍ ଡେ ଯେତିକି ଆମେ ରିଫାଇନ୍ କରୁଛୁ। ଜାଣିଛନ୍ତି ଏ କଥା? ପାକିସ୍ତାନ ଭଳିଆ 10ଟି ଦେଶ ଚଳିବ ଗୋଟେ ଦିନରେ। ସେଠି ଆମର ଗୋଟେ ଦିନ, ତାଙ୍କର 10 ଦିନ। ତ ଏଇଠି ଆମେ ଆପଣଙ୍କୁ କହି ରଖୁ, ବର୍ତ୍ତମାନ ରଷିଆ ବିପଦରେ ଭାରତ ବନ୍ଧୁର ସହାୟତା ମାଗିଛି। ଚୀନକୁ ମଧ୍ୟ ରଷିଆ ତେଲ ଦିଏ, ଚୀନରୁ ତେଲ ନେଉନି, ଆମକୁ କହୁଛି ତୁମେ ଇଣ୍ଡିଆନ୍ ତେଲ ପଠାଅ, କାରଣ ଭାରତୀୟ ତେଲ ଉପରେ ତାଙ୍କର ଭରସା ଅଛି। ଏଠି ଜାଲିଆତି ହୁଏନି। ଭାରତୀୟ ଶ୍ରମିକ, ଭାରତୀୟ ଏମ୍ପ୍ଲୟିଜ୍, ୟାଙ୍କର ଡିମାଣ୍ଡ ରଷିଆରେ ବର୍ତ୍ତମାନ ବଢ଼ିଛି। ଏବଂ ଏଠି ରଷିଆ କଥା ଆମେ କହୁଛୁ, ରଷିଆ ତ ଆମକୁ ଏତେ ତେଲ ଦିଅ, ସେ କାହିଁ ପେଟ୍ରୋଲ ଡିଜେଲ ମାଗୁଛି? ଆପଣମାନଙ୍କ ଭିତରେ ଆସିବ, ଯଦି ସେ ଆମକୁ ଏତେ ପରସେଣ୍ଟ ଦେଇଛି, ତାହେଲେ ଆମକୁ କାହିଁ ତେଲ ମାଗୁଛି? ଏ ଯେଉଁ ଯୁଦ୍ଧରେ, ୟୁକ୍ରେନ୍ ରଷିଆ ଯୁଦ୍ଧରେ, ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣରେ ରଷିଆରେ ବହୁ ତେଲ ଯେଉଁଠି ରିଫାଇଣ୍ଡ କରେ ସବୁ ନଷ୍ଟ ହେଇଛି ଏବଂ ଯେତିକି ତା'ର ଆମଦାନୀ ହୁଏ ପ୍ରତ୍ୟେକ ଦିନ ତେଲ ରିଫାଇଣ୍ଡ ସବୁ ବର୍ତ୍ତମାନ 17% କମିଛି। ତ ଏଇ 17% ଯେଉଁ କମିଛି, 11ଟି ଟାଇମ୍ ଲାଇନ୍ ଥିବା ବିରାଟ ଦେଶ ରଷିଆରେ, ସାରା ଦେଶରେ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲର ଅଭାବ ରହିଛି, ଯାହା ପାଇଁ ଚୀନଠୁ ସେ ତେଲ ଦେଉଥିଲେ ମଧ୍ୟ ଚୀନକୁ ମାଗିନି, ଭାରତକୁ ମାଗିଛି, ଆମକୁ ତେଲ ଦିଅ। ଏବଂ କାଳ ବିଳମ୍ବ ନ କରିକିରି ତେଲ, ପେଟ୍ରୋଲ ଏବଂ ଡିଜେଲ, ବିଶୋଧିତ ପେଟ୍ରୋଲ ଡିଜେଲ ଭାରତ ଦୁଇଟି ଜାହାଜରେ 60,000 ମେଟ୍ରିକ୍ ଟନ୍ ଡିଜେଲ ପେଟ୍ରୋଲ ପଠାଇ ଦେଇ ସାରିଲାଣି। ଭାରତ ଅଧା ବାଟରେ ଅଛି। ଏ ବିଷୟରେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ କ'ଣ କହୁଛନ୍ତି, ଆପଣ ଶୁଣନ୍ତୁ।
रूस और यूक्रेन के युद्ध के में कुछ रूसी रिफाइनरीज में डैमेज के कारण शायद रूस ने हिंदुस्तान से लेना शुरू कर दिया। जब मैंने रिपोर्ट पढ़ी, मैंने भी चेक किया। जहां तक मुझे इसके बारे जानकारी है, हमारी कंपनी से उन्होंने नहीं लिया। पर क्या होता है कि हमारा जो आउटपुट है वो ट्रेडर्स भी खरीदते हैं। तो मुझे लगता है ये रिपोर्ट जो है, this is based, I will translate for you, this is a purchase of Indian origin products from a trader. Like we also buy from traders. For instance, the original purchases from Venezuela came through a trader. Similarly, so it is entirely possible that this purchase, which this report refers to, is of Indian origin products purchased from a retailer.
ଏବଂ ଏଇ ଯେଉଁ ପେଟ୍ରୋଲ ନେଉଛି ଭାରତ ଆଣୁଛି, ସବସିଡ଼ି ଦେଉଛି ରଷିଆ, ଏ ପୁଣି ତା ନେଇକି ଯିବ, ଇଏ ରପ୍ତାନିକାରୀ କମ୍ପାନୀ ମଧ୍ୟ ଲସ୍ ରହିବ, ଗୁଡ଼ାଏ ବାଟ ନେଇକି ଯିବ। ତାକୁ ମଧ୍ୟ ତା'ର ପାର୍ଲାମେଣ୍ଟରେ ଆଇନ ଆଣିକି ଭାରତୀୟ କମ୍ପାନୀମାନଙ୍କୁ ସବସିଡ଼ି ଆକାରରେ ରଷିଆ ସରକାର ଟଙ୍କା ଦେଉଛନ୍ତି। ଇଏ ହେଉଛି ବନ୍ଧୁତ୍ୱ। କାହିଁ ଆମେରିକାର ଦାଦାଗିରିକୁ କ'ଣ ଭୟ କଲାନି? ଏଇଠି କ'ଣ ନରେନ୍ଦ୍ର ମୋଦି ସରେଣ୍ଡର କଲେନି? ରାହୁଲ ବାବୁ, କ'ଣ ଆପଣ କହୁଛନ୍ତି? ଆପଣଙ୍କର କୌଣସି କଥାର ଗୁରୁତ୍ୱ ରହୁନି। ଆପଣ କାହା କଥାରେ ଚାଲୁଛନ୍ତି? ବେରୋଜଗାରୀ ବଢ଼ୁଛି ବୋଲି ରାହୁଲ ଗାନ୍ଧୀ କହୁଛନ୍ତି। କାହାର ବେରୋଜଗାରୀ ବଢ଼ୁଛି? ଏ 15-20 ଜଣ ଯେଉଁମାନେ ଦେଶକୁ ଶାସନ କରୁଥିଲେ, ସେମାନଙ୍କ ବେରୋଜଗାରୀ। ତାଙ୍କର ପୁଅ ନାତି ଆଉ କ୍ଷମତାକୁ ଆସିପାରୁନାହାନ୍ତି, ସେମାନେ ବେରୋଜଗାରୀ। ଲାଲୁ ଯାଦବ, ମୁଲାୟମ ସିଂ ଏଙ୍କ ପୁଅ ଅଖିଳେଶ ଯାଦବ, ଷ୍ଟାଲିନ, ରାହୁଲ ଗାନ୍ଧୀ, ଏଇ ଯେଉଁ 15ଟା ପରିବାର ଯିଏକି ଦେଶକୁ ଚଳାଉଥିଲେ, ସେମାନେ ବର୍ତ୍ତମାନ ବେରୋଜଗାର ହେଇଛନ୍ତି, ରୋଜଗାର ନାହିଁ, ତାକୁ ନେଇକି ହେଉଛି। ଏବଂ କାହିଁକି କହୁଛୁ ଆମେ କଥା, ରଷିଆ ଭାରତ ଭିତରେ ଗୋଟେ ସମ୍ପର୍କ ଡେଭଲପ, ରଷିଆର ଏମ୍ପ୍ଲୟିମାନଙ୍କ ଉପରେ, ଏ ଭାରତର ଏମ୍ପ୍ଲୟିମାନଙ୍କ ଉପରେ ରଷିଆ କମ୍ପାନୀ, ରଷିଆ ସରକାର ପୁରା ବିଶ୍ୱାସ କରୁଛନ୍ତି। ଏବଂ 40,000 ଏମ୍ପ୍ଲୟି ଏଇ 26 ମସିହାରେ ଭାରତରୁ ନବ ରଷିଆ। ଏବଂ ଏ ବିଷୟ ପାଇଁ ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ, ଆରବିଆଇର ଗଭର୍ଣ୍ଣର ଏବଂ ରୁଷିଆର ସେଣ୍ଟ୍ରାଲ ବ୍ୟାଙ୍କର ଚିଫ୍ ମଧ୍ୟ ସେ ଉଭୟଙ୍କ ମଧ୍ୟର ସାକ୍ଷାତ ହେଇଛି। ଏ ବିଷୟରେ ବହୁତ ଜଲ୍ଦି ହେବ ଏବଂ ଯିବେ। ଚାଇନା ମଧ୍ୟ ଚାହୁଁଛି ଭାରତରୁ ନିଅନ୍ତୁ ବୋଲି। ତା କାରଣ ଭାରତୀୟ ଶ୍ରମିକ, ଭାରତୀୟ ଏମ୍ପ୍ଲୟମାନେ ବିଶ୍ୱାସୀ, ଶ୍ରମ କରନ୍ତି, କଠିନ ଶ୍ରମ କରନ୍ତି ଏବଂ ଠକାନ୍ତି ନାହିଁ। ତେଣୁ ଚାଇନା ଲେବର ଉପରେ, ଚାଇନା ଏମ୍ପ୍ଲୟମାନଙ୍କ ଉପରେ ରଷିଆ ଭରସା କମୁଛି ଏବଂ ଭାରତରୁ ସେମାନଙ୍କୁ ଯେଉଁ ସାଧାରଣ ଶ୍ରମିକଟେ ଯିବ, ସେମାନେ କ'ଣ କାମ କରିବେ? କପଡ଼ା, ତେଲ, ଜାହାଜ ନିର୍ମାଣ, ହେଲ୍ଥ, ଇଞ୍ଜିନିୟରିଂ, ଏଇସବୁ ସ୍ତରରେ ତଳୁ ଉପର ପର୍ଯ୍ୟନ୍ତ, ସଫ୍ଟୱେର୍ ଇଞ୍ଜିନିୟରଠୁ ଆଣିକି ସାଧାରଣ ଶ୍ରମିକ ପର୍ଯ୍ୟନ୍ତ। ସାଧାରଣ ଶ୍ରମିକର ମଜୁରୀ 1.5ରୁ 2 ଲକ୍ଷ ଟଙ୍କା, ରହିବା ଖାଇବା ଫ୍ରି ଦେବ ରଷିଆ ସରକାର। ତେଣୁ ଆମେ କହିଥିଲୁ ଆପଣଙ୍କୁ ଯେ ଆମକୁ ଗଲ୍ଫ କଣ୍ଟ୍ରି, ଯେମିତି ଗଲ୍ଫ କଣ୍ଟ୍ରି ଆଗରୁ ଇଣ୍ଡିଆନ୍ ମାନେ ବହୁତ ରହୁଥିଲେ, ପଇସା ବହୁତ ମିଳୁଥିଲା, ଆମ ପାଇଁ ଗଲ୍ଫ କଣ୍ଟ୍ରି ସାଜିଛି ରଷିଆ ଏବଂ ରଷିଆ ପାଇଁ ଆମେ ହେଉଛୁ ୱେଷ୍ଟ ଏସିଆ। ଆମଠୁ ସେ ଲାଭାନ୍ୱିତ ହେବ, ଆମେ ମଧ୍ୟ ତାଠୁ ଲାଭାନ୍ୱିତ। ଏବଂ ଠିକ୍ ଏହି ସମୟରେ ଇସ୍ରାଏଲ ମଧ୍ୟ କହିଲାଣି, ଆମେ ପାଲେଷ୍ଟାଇନ ଏମ୍ପ୍ଲୟୀମାନଙ୍କୁ ରଖିବୁନି, ଭାରତରୁ ଆଣିବୁ, ସେମାନେ ଶ୍ରମିକ ଅଧିକା କରନ୍ତି, ବିଶ୍ୱାସୀ। ତ ଭାରତର ଡିମାଣ୍ଡ କେମିତି ବଢ଼ୁଛି। ଏବଂ ଠିକ୍ ଏଇ ସମୟରେ ନରେନ୍ଦ୍ର ମୋଦି ପଲିଟିକ୍ସ, ଡିପ୍ଲୋମେସି, ଇକୋନୋମି ଏଇଥିରେ ପୁରା 6-4 ପିଟୁଛନ୍ତି, ଆଉ 2-3 ସେ କରୁନାହାନ୍ତି, କାରଣ ଏକା ସାଙ୍ଗରେ ଇସ୍ରାଏଲ, ଚୀନ, ଜାପାନ ସମସ୍ତ ସାଙ୍ଗରେ ଡିଲ୍ କରୁଛନ୍ତି। ଏବଂ ଆପଣ ଶୁଣିଲେ ରୁଷ ସହ ସମ୍ପର୍କ କେମିତି ବିପଦ ବେଳେ ଠିଆ ହେଇଛନ୍ତି। ଆମେ ଏବେ ଆପଣଙ୍କୁ କହିବୁ, ବର୍ତ୍ତମାନ ଭାରତ ଗସ୍ତରେ ଅଛନ୍ତି ଜାପାନର ପ୍ରଧାନମନ୍ତ୍ରୀ ତାକାଇଚି। ସେ କ'ଣ କହୁଛନ୍ତି ଶୁଣନ୍ତୁ ଟିକେ ନରେନ୍ଦ୍ର ମୋଦି ଏବଂ ତାଙ୍କର ଅଭିଭାଷଣ।
और मेरी छोटी बहन प्रधानमंत्री ताकाइची जी, दोनों देशों के डेलीगेट्स, मीडिया के साथियों, नमस्कार।
You called me a beautiful younger sister, Prime Minister Modi. But at the small meeting before the big meeting, we confirmed that we are on the same page and developed this relationship as brother and sister.
Modi କହୁଛନ୍ତି ମୋର ସେ ଛୋଟ ଭଉଣୀ ଏବଂ ତାକାଇଚି କହୁଛନ୍ତି ମୋଦି ମୋର ବଡ଼ ଭାଇ, ଆମେ ଦୁଇ ଜଣ ମିଶିକରି ଆମ ଦୁଇ ଦେଶର ଇକୋନୋମିକୁ ଆଗକୁ ନେବା। ଏବଂ କୂଟନୀତି କ୍ଷେତ୍ରରେ ଦେଖନ୍ତୁ, ଚାଇନା ଏବଂ ଜାପାନର ଶତ୍ରୁତା ବଡ଼। ଚାଇନା ଆମ ସାଙ୍ଗରେ ବ୍ୟବସାୟ କରିବା ପାଇଁ ଆସୁଛି, ବ୍ରିକ୍ସ ହେଇଛି, ଚୁକ୍ତିନାମା ହେଇଛି। ଚାଇନାର ପ୍ରଧାନମନ୍ତ୍ରୀ, ତାଙ୍କର ବୈଦେଶିକ ମନ୍ତ୍ରୀ ଆସିଛନ୍ତି, ବାଣିଜ୍ୟ ମନ୍ତ୍ରୀ ଆସିଛନ୍ତି, ନରେନ୍ଦ୍ର ମୋଦି ସେଠିକି ଯାଇଛନ୍ତି। ବ୍ରିକ୍ସର ସେ ଚାଇନାର ରାଷ୍ଟ୍ରପତି ମଧ୍ୟ ଭାରତ ଆସିଛନ୍ତି, ତାଙ୍କ ସହ ଡିଲ୍ ଚାଲିଛି। ଠିକ୍ ସେହି ସମୟରେ ତାଙ୍କର ଶତ୍ରୁ ରାଷ୍ଟ୍ର ଜାପାନର ପ୍ରଧାନମନ୍ତ୍ରୀ ଭାରତକୁ ଆସିଛନ୍ତି ଏବଂ ଭାରତର ସଂସ୍କୃତି ଆମେ ଆପଣ ଦେଖନ୍ତୁ, ସନ୍ତୁର ବଜାଉଛନ୍ତି ପ୍ରଧାନମନ୍ତ୍ରୀ ଡାକି ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ଆଗ୍ରହ ପ୍ରକାଶ, ଆପଣ ମୋଦି ଆପଣ ବଜାନ୍ତୁ, ଭାରି ଖୁସି ହେଉଛନ୍ତି। ଏବଂ ଏଠି କ'ଣ ଆଲୋଚନା ହେଉଛି? 12ଟି ଚୁକ୍ତିନାମା ହେଇଛି। ସର୍ବପ୍ରଥମେ ଆତଙ୍କବାଦୀ ନାମରେ ହେଇଛି। ଏ ଆତଙ୍କବାଦୀ ତସ୍କର ଓ ଜୈଶ ଯେଉଁ ଅଛନ୍ତି ଉଗ୍ରପନ୍ଥୀ ଆତଙ୍କବାଦୀ ସଂଗଠନ ପାକିସ୍ତାନରେ, ତାଙ୍କୁ କେମିତି ବେଆଇନ ଘୋଷଣା କରାଯିବ, ତାଙ୍କୁ କେମିତି ବିଶ୍ୱ ଦରବାରରେ ନିନ୍ଦିତ କରାଯିବ, ଏ ବିଷୟରେ ଉଭୟ ରାଷ୍ଟ୍ର ଏକମତ ହେଇଛନ୍ତି। ଏବଂ ଚାଇନା ଏବଂ ପାକିସ୍ତାନକୁ ଧକ୍କା କେମିତି ଦେଖନ୍ତୁ, ଦକ୍ଷିଣ ପୂର୍ବ ଚୀନ ସାଗରର ସୁରକ୍ଷା ନେଇକି ଉଭୟ ଏଗ୍ରିମେଣ୍ଟ, ଆମେ ୟାକୁ ସୁରକ୍ଷା ରଖିବା। ଏ ଦକ୍ଷିଣ ଚୀନରେ, ଦକ୍ଷିଣ ଚୀନ ସାଗରକୁ ଚାଇନା କହୁଛି ଏଇଟା ମୋର, ସେପଟେ ଆମର ତାଙ୍କ ସାଙ୍ଗରେ ଡିଲ୍। ଏବେ ଜାପାନ ଆସି କହୁଛୁ ଆସ ଆମେ ମିଶିକିରି ଏଠି ଆମର ନୌଭେଳା ଛାଡ଼ିବା, ଆମେ ଏଠି ଆରାମରେ ରଖିବା। ଆପଣ ଦେଖନ୍ତୁ, ଆମେ ଖାଲି କହୁଛୁ କି କୂଟନୀତି, ରାଜନୀତି, ଇକୋନୋମି ସବୁ କ୍ଷେତ୍ରରେ ନରେନ୍ଦ୍ର ମୋଦି ପୁରା ଏକଦମ ଛକା ଚୌକା ମାରୁଛନ୍ତି। ଏବଂ ପିଏମ୍ଓର ସିଧାସଳଖ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ସେଠି ଆମର କେମିତି ଶିଳ୍ପ ଉନ୍ନୟନ ଭାରତରେ ହେବ, ଭାରତର ଆମର ଯେଉଁ ଶ୍ରମ ଅଛି, ଆମର ଯେଉଁ ବିଜ୍ଞାନ ଅଛି, ଆମର ଯେଉଁ ମାର୍କେଟ ଅଛି, ୟାକୁ ଜାପାନ ନେଉ ଏବଂ ଜାପାନ ଆମକୁ ଟେକ୍ନୋଲୋଜି ଦେଉ, ଏଇଠି ଇଣ୍ଡଷ୍ଟ୍ରି କରୁ। ଏବଂ ଏଥିପାଇଁ ପିଏମ୍ଓର ସିଧାସଳଖ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ଶିଳ୍ପପତିମାନଙ୍କ ସାଙ୍ଗରେ ଜାପାନର କଥା ହେବେ। କ'ଣ କହୁଛନ୍ତି ନରେନ୍ଦ୍ର ମୋଦି, ତାକୁ ବି ଶୁଣେଇ ନିଅନ୍ତୁ।
काइजन फिलोसॉफी यानी कंटिन्यूअस इंप्रूवमेंट अपनाते हुए अपनी इकोनॉमिक डीएनए को ट्रांसफॉर्म कर रहे हैं। आज मैं आप सभी के साथ साझा करना चाहता हूं, मेरा ऑफिस यानी पीएमओ का दफ्तर एक डेडिकेटेड जापान बिजनेस वीक का आयोजन करेगा। इसमें पीएमओ के वरिष्ठ अफसर आपके साथ विचार विमर्श करेंगे, बैठेंगे, आपकी समस्याओं को समझने के लिए और ईज ऑफ डूइंग बिजनेस और बढ़ाने के लिए आपसे खुले मन से चर्चा करेंगे।
ତ ସର୍ବୋପରି ଭାରତବର୍ଷ ଆଗକୁ ବଢ଼ୁଛି ଏବଂ ଭାରତ ସରକାର କହିଲେଣି 36 ମସିହା ସୁଦ୍ଧା ଭାରତ ବିକଶିତ ରାଷ୍ଟ୍ର ହେବ, ଆଉ 47 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି। ଏବଂ ଏ କଥା ବିଶ୍ୱ ବ୍ୟାଙ୍କ ମଧ୍ୟ ଘୋଷଣା କରୁଛି। ସାରା ବିଶ୍ୱ ବର୍ତ୍ତମାନ ଭାରତ ମୁହାଁ। ଭାରତର ଜନସାଧାରଣଙ୍କ ଉପରେ ସମସ୍ତଙ୍କ ଭରସା। ସମସ୍ତେ ଚାହୁଁଛନ୍ତି ଭାରତର ଲୋକ ଆସନ୍ତୁ, ଆମ କମ୍ପାନୀରେ କାମ କରନ୍ତୁ, ଆମ ଦେଶର ସେବା କରନ୍ତୁ। ଆମେ ବହୁତ ପରିମାଣ ଟଙ୍କା ଚାଇନା, ଲଣ୍ଡନ, ଜର୍ମାନ, ଅଷ୍ଟ୍ରେଲିଆ, ରୁଷିଆ, ଆମେରିକା ସମସ୍ତେ କହୁଛନ୍ତି ଆସନ୍ତୁ। କ'ଣ ଭାବୁଛନ୍ତି ପୂର୍ବରୁ ଆଗରୁ ଏମିତି ଥିଲା ନା ବର୍ତ୍ତମାନ ସରକାରର କୂଟନୀତି, ବୈଦେଶିକ ନୀତିର ଫଳ ଏଇଟା ପାଉଛି? ସତ କହିବେ ପ୍ରିୟ ଦର୍ଶକ ବନ୍ଧୁ, କିଛି ତ ନିନ୍ଦୁକ ନିନ୍ଦା କରିବେ, କିନ୍ତୁ ଏଇଟା ସତ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଆଗକୁ ବଢ଼ୁଛି ଏବଂ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି। ଯେଉଁମାନେ କହୁନାହାନ୍ତି ନରେନ୍ଦ୍ର ମୋଦି ବିଶ୍ୱଗୁରୁ, କେବେ ନରେନ୍ଦ୍ର ମୋଦି କହିନାହାନ୍ତି ବିଶ୍ୱଗୁରୁ, କିମ୍ବା ଆମେ କହିନୁ କେବେ ନରେନ୍ଦ୍ର ମୋଦି ବିଶ୍ୱଗୁରୁ। ଆମେ କହୁଛୁ ଆମର ଦେଶ ଆମ ପାଇଁ ମା, ଭାରତ ମାତା ବିଶ୍ୱରେ ଦିନ 50% ବିଶ୍ୱଗୁରୁ ହେଇସାରିଲାଣି ଏବଂ ପୂର୍ଣ୍ଣାଙ୍ଗ ବିଶ୍ୱଗୁରୁ ହେବ ସେତେବେଳେ, ଯେତେବେଳେ ଏଇ ଦେଶଦ୍ରୋହୀମାନେ ଯେଉଁ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବାକୁ ଯାଇକି ଦେଶକୁ ବିରୋଧ କରୁଛନ୍ତି, ସେମାନେ ଯେତେବେଳେ ସାମିଲ ହେବେ ଦେଶର ଇକୋନୋମିରେ, ସେ ଦେଶର ବିକାଶରେ, ସେତେବେଳେ ଭାରତବର୍ଷ ବହୁତ ଶୀଘ୍ର ବିଶ୍ୱଗୁରୁ ହେବ, ନହେଲେ ଟିକେ ବିଳମ୍ବ ହେବ। ନମସ୍କାର।